କଟକ ରାଉତପାଟଣା କଣ୍ଟେନମେଣ୍ଟ ଜୋନ୍ ଆଇନ ଉଲ୍ଲଂଘନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏକାଧିକ ପୁରୁଷ ମହିଳା ଏକାଠି ହୋଇ ଏହି ପ୍ରତିବାଦ କରିଛନ୍ତି। ତାଙ୍କ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରୁ ମୁକ୍ତ କରାଯିବା ନେଇ ସେମାନେ ଦାବି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍କୁ ଏମାନଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚି ପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପରି ରୋଜଗାର କରିବାରେ ସେମାନଙ୍କୁ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ସୂଚନା ଅନୁସାରେ ଦୀର୍ଘ 15 ଦିନ ହେଲା କଣ୍ଟେନମେଣ୍ଟ ଜୋନ୍ରେ ରହୁଛି ରାଉତପାଟଣା ଅଞ୍ଚଳ। ସେହି ଅଞ୍ଚଳରୁ ପ୍ରାୟ 20ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ପ୍ରଶାସନ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅବରୋଧ ଅଞ୍ଚଳରେ ପ୍ରତିବାଦ କରୁଛନ୍ତି ଲୋକମାନେ, ମୁଖ୍ୟତଃ ଦାବି କ'ଣ ରହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଅବରୋଧ ଅଞ୍ଚଳରେ ଲୋକମାନଙ୍କର ଯୋଉ ପ୍ରତିବାଦ ରହିଛି, ମୁଖ୍ୟତଃ ଦାବି ରହୁଛି ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ଠିକ ଭାବେ ପହଞ୍ଚୁନି ଏବଂ ସେମାନଙ୍କର ଏଇ ଅବରୋଧ ଅଞ୍ଚଳ ଯୋଉ କଟକଣା ରହିଛି, ଏଇ କଟକଣା ଉଠାଯାଉ। ସୌମ୍ୟା, ଯେଉଁଠି ଗୋଟିଏ ଅଞ୍ଚଳରୁ 50ରୁ ଅଧିକ ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ 24 ଦିନରୁ ଅଧିକ ସେଠି କଣ୍ଟେନମେଣ୍ଟ ଜୋନ୍ ଭାବେ କଟକଣା ଲାଗୁ ରହିଛି ଏବଂ ଏବେ ବି ମଧ୍ୟ ନିୟମ ଜାରି ରହିଛି, ସେଭଳି ସ୍ଥଳରେ ଲୋକମାନେ ପ୍ରତିବାଦ କଲା ମଧ୍ୟ ଚିନ୍ତା ପ୍ରକଟ ଆମେ କରୁଛୁ କି ଏତେ ସଂଖ୍ୟକ ଲୋକ ଏକାଠି ପ୍ରତିବାଦ କରିବାକୁ କାହିଁକି ଆସୁଛନ୍ତି, କାହିଁକି ନା ସୋସିଆଲ ଡିଷ୍ଟାନ୍ସ ସେମାନଙ୍କ ଭିତରେ ରହୁନି। ହେଲେ ଅନ୍ୟପଟେ ଯଦି ସେମାନଙ୍କ ଅଭିଯୋଗକୁ ମଧ୍ୟ ଆମେ ଗୁରୁତ୍ୱ ଦେବା, ତେବେ ନିହାତି ଭାବେ କଣ୍ଟେନମେଣ୍ଟ ଜୋନ୍ କେବଳ ଘୋଷଣା କରିଦେଲେ ହେବନି, ସେଠି ରହୁଥିବା ପ୍ରତ୍ୟେକ ବ୍ୟକ୍ତି ପାଖରେ ଖାଦ୍ୟ ପାନୀୟ ପହଞ୍ଚିବା ଗୋଟେ ବଡ ଦାୟିତ୍ୱ। ତେଣୁ ଯଦି ଆଜି ଲୋକମାନେ ଏକାଠି ହୋଇଛନ୍ତି, ସାମାଜିକ ଦୂରତା ଭଙ୍ଗ କରିଛନ୍ତି, ସେମାନେ କିଛି ମାତ୍ରା ଦୋଷୀ। ହେଲେ ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଉପରେ ମଧ୍ୟ ଯଦି ଆମେ ନଜର ଦେବା, ତେବେ ମହାନଗର ନିଗମର ଇଏ କୋଉଠି ଅବହେଳାକୁ ସାମ୍ନାକୁ ଆଣୁଛି। ଏବେ ଦେଖିବାକୁ ବାକି ରହିଲା କି କଟକ ସହରରେ ଯୋଉଠି ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସେଭଳି ସ୍ଥଳରେ କଣ୍ଟେନମେଣ୍ଟ ଜୋନରେ କେବଳ କଟକଣା କରି ବସିଗଲେ ହେବ ନାହିଁ, ବରଂ ସେଠାରେ ରହୁଥିବା ପ୍ରତିଟି ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର ଖାଦ୍ୟ ପାନୀୟ ବ୍ୟବସ୍ଥା ପହଞ୍ଚିବା ଦରକାର।
ନିହାତି ରୂପେ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଘରେ ଖାଦ୍ୟ ପାନୀୟ ସଠିକ ଭାବରେ ପହଞ୍ଚିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।